ବ୍ରେକ୍ ପରେ ସ୍ୱାଗତ। ସାରା ରାଜ୍ୟରେ ଏବେ ଶୀତର ପ୍ରଭାବ। କନ୍ଧମାଳରେ ପାରଦ ତଳକୁ ଖସିବାରେ ଲାଗିଛି। ଫୁଲବାଣୀ, ଦାରିଙ୍ଗବାଡ଼ି ଏବଂ ବେଲଘରରେ ତାପମାତ୍ରା 0.5 ଡିଗ୍ରୀରେ ପହଞ୍ଚିଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଶୀତ ଲାଗି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଥରୁଛି କନ୍ଧମାଳ। ପାରଦ ଦିନକୁ ଦିନ ତଳକୁ ଖସିବାରେ ଲାଗିଛି। ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଜନଜୀବନ ଏକ ପ୍ରକାର ବ୍ୟତିବ୍ୟସ୍ତ ହୋଇପଡ଼ିଛି। ଫୁଲବାଣୀରେ ତାପମାତ୍ରା 2.6 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ି ଓ ବେଲଘରରେ 0.5 ଡିଗ୍ରୀ ରହିଛି। ପ୍ରବଳ ଥଣ୍ଡା ଯୋଗୁଁ ଲୋକମାନେ ରାସ୍ତା କଡ଼ରେ ବସି ନିଆଁ ଫୁଙ୍କୁଛନ୍ତି।
ବର୍ତ୍ତମାନ ଉତ୍ତର ଭାରତରୁ ଶୀତର ପ୍ରକୋପ, ଶୀତର ଲହରୀ ଆସିଥିବାରୁ ଫୁଲବାଣୀରେ ପ୍ରାୟ ଏବେ 3-4 ଦିନ ହେଲା କଣ୍ଟିନ୍ୟୁଅସ୍ 3 ତଳୁ ପାରଦ ରହୁଛି। ତେଣୁ ଲୋକମାନେ ବହୁତ ଶୀତରେ ଅସୁବିଧା ଭୋଗ କରୁଛନ୍ତି। ଆଗକୁ ମଧ୍ୟ ଏମିତି 2-3 ରହିବ ବୋଲି ଆଶା କରାଯାଉଛି।
ପ୍ରବଳ ଥଣ୍ଡା ଯୋଗୁଁ ଫୁଲବାଣୀ ମେଡିକାଲରେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନେ ବହୁ ହଇରାଣ ହେଉଛନ୍ତି। ମେଡିକାଲର କବାଟ ଝରକା କାଚ ଭାଙ୍ଗି ଯାଇଥିବାରୁ ଏଠାରେ ରାତି କଟାଇବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି।
ଛୁଆମାନଙ୍କୁ ମେଡିକାଲରୁ ଯେଉଁ ଆଣିଲେ ବହୁତ ଶୀତ ପାଇଁ ମରିଯାଉଛି। ସେ କବାଟ ଯାକ ଯେଉଁ ହଜି ଯାଇଛି, କେମିତି ହେଇଛି, ସେଇଟା କବାଟ ଟିକେ ତିଆରି କଲେ ଆମକୁ ବି ବେଶୀ ଭଲ ଲାଗିବ ମା।
ଶୀତର ପ୍ରକୋପ ଆହୁରି 48 ଘଣ୍ଟା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧମାଳରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।